ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ଇଭିନିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। ଆଜିର ନ୍ୟୁ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ଢେର ସାରା ସ୍ୱାଗତ। ଇ ବ୍ଲଗ୍ ହେଲା ସାବିତ୍ରୀ ପୂର୍ବ ଦିନର, ମାନେ 25 ତାରିଖ ଦିନ ସଣ୍ଡେ ଦିନର ଭିଡ଼ିଓ ହେଉଛି ଏଇଟା, ଯେନ୍ଟାକି ମୁଇଁ ସାବିତ୍ରୀ ପୂର୍ବ ଦିନ ଏଇ ଭିଡ଼ିଓଟା ସୁଟ୍ କରିଥିଲି, ଯେନ୍ଟାକି ଆଜି ଆପଣଙ୍କ ସାଙ୍ଗେ ସେୟାର କରିଛେ। ଭାବିଲି କି ସାବିତ୍ରୀଟା ପ୍ରଥମେ ସେୟାର କରିଦେବି ଆଉ ତାପରେ ଏଇ ଭିଡ଼ିଓ ସେୟାର କରିବି ବୋଲିକରି। ତ ଆପଣମାନଙ୍କର ଆଡ଼େ ବର୍ଷା ପବନ ବାଦଲ କରୁଛେ କି ନି ଫ୍ରେଣ୍ଡସ୍ ମାନେ? ଆମର ଆଡ଼େ ତ ବହୁତ ବର୍ଷା ପବନ କରୁଛେ। ତ ଏଇଟା ହେଲା ମର୍ଣ୍ଣିଂ ମର୍ଣ୍ଣିଂ ମୁଇଁ 5 ବଜାରୁ ଉଠି ଯାଇଥିଲି ଆଉ ମୋର ଘରର ସବୁ କାମ କରିଥିଲି। ତ ଆପଣମାନେ ତ ଜାଣିଛନ୍, ବର୍ଷା ପବନ ବାଦଲ ଥଣ୍ଡାରେ କାଣା ଭଲ ଲାଗ୍ସି। ମୋତେ ତ ସତରେ ଲାଲ ମାନେ ଲାଲି ଚା ବହୁତ ବହୁତ ଭଲ ଲାଗ୍ସି, ଯେନେକି ବହୁତ ସାରା ଅଦରକ ପଡ଼ିଥିବା, ବହୁତ ଟେଷ୍ଟି ଲାଗ୍ସି। ଆଉ ବର୍ଷା ପାଗରେ ସମସ୍ତଙ୍କର ପସନ୍ଦ ତ ଯାହା ହେଇଥିବା, ଆପଣ ଜାଣିଛନ୍, ଭିଡ଼ିଓ ଦେଖିକରି ଜାଣିପାରୁଥିବେ ନା, ପକୁଡ଼ି। ତ ମୁଇଁ ଆଜି ଟିକେ ଟିଫିନରେ ବନାବି ପକୁଡ଼ି। ମୋତେ ଟିଫିନ ବନେଇ କରି ରୋଷେଇ କରି କରି ଫେର ଯିବାର ଅଛି କେସିଙ୍ଗା ସାବିତ୍ରୀର ସାମାନ ଆଣି। କାଁଜିକି ଆପଣଙ୍କୁ ତ କହିଛେ ନା, ମୋର ମା ଏଥର ପଇସା ଦେଇ ଦେଇଥିଲେ ବୋଲିକରି। ସାବିତ୍ରୀ ପୂର୍ବର ବ୍ଲଗ୍ ହଉଛେ ଏଇଟା ଯେ, ସେଥିଲାଗି ଆପଣଙ୍କୁ କହୁଛେ। ତ ସେଥିଲାଗି ନା ଏଇଟା ମୁଇଁ ପକୁଡ଼ି ଫୁକୁଡ଼ା ବନେଇ ଦେସି, ଟିଫିନ ଖାଇମୁ। ଆଉ ମୋର ଅଜା ଶ୍ୱଶୁର ଆଉ ମୋର ପିଉସୀ ଶାଶୁ ଅଛନ୍, ମାନେ ମୋର ପିଉସୀ ବୋଲ ତ ତାକର ଲାଗି ଟିକେ ପକୁଡ଼ି ବନେଇ ଦେସିଙ୍ଗା, କେବେ ବି କିଛି ନାଇଁ ବନେଇ ଦଉଛେ ଭାବଲି। ଆଉ ମୁଇଁ ବି ନାଇଁ ବନଉଥିଲି ଟିଫିନ ପତ୍ର ଏତେ ଭଲସେ, ଏବେ ମଝିରେ ନା ବନଉଥିଲି ମୁଇଁ। ମୋର ମାନେ କେବେ କେବେ ମୋର ମନ କେନ୍ତା ଲାଗିଲେ ମୁଇଁ ଟିଫିନ ବନାସି, ଆଉ ନହେଲେ ନାଇଁ ବି ବନାଏ। ତ ସେଥିଲାଗି ଟିଫିନ ଟିକେ ଏଇଟା ବନାସି ବୋଲି, ବର୍ଷା ବାଦଲ ପାଗ ନାଇଁ ବୋଲି, ଆଉ ତାପରେ ପକୁଡ଼ି ବନାଲି। ସେଟା ବି ସାହୁ ବାବୁ ନାଇଁ ସେ ବରା ସିଙ୍ଗଡ଼ା କିଣି ଆଣିଥିଲେ ନା, ଆପଣଙ୍କୁ ଦେଖାମି। ଆଉ ସେ ଆଲୁ ଚପ୍ ବୋଧେ, ହଁ, ଆଲୁ ଚପ୍ ଆଉ ବରା ଆଣିଥିଲେ ନା, ସେ ଆଲୁ ଚପ୍ ଆଉ ବରା ସାଙ୍ଗେ ପକୁଡ଼ି ମିକ୍ସ କରି କରି ଦୁଇ ଜଣଙ୍କୁ ଦେଲି, ମୋର ଅଜା ଶ୍ୱଶୁର ଆଉ ମୋ ପିଉସୀ ଶାଶୁଙ୍କୁ। ଆର୍ ମୁଇଁ ଆଉ ସାହୁ ବାବୁ ସମସ୍ତେ ମିଶିକରି ଖାଇଲୁ। ତାପରେ ସେ ଭିତରେ ରନ୍ଧା ବଢ଼ା ହେଲା, ତାପରେ ଆମେ କେସିଙ୍ଗା ଗଲୁ ଜାଣିଲ। ସେଟା ବି 9:30 ୟା 10 ବଜା ପାଖ ପାଖ। ବହୁତ ହରବରରେ ଥିଲି, 5 ବଜାରୁ ଉଠିକରି ବହୁତ ସାରା କାମ କରିଥିଲି। ଆଉ ଆପଣ ତ ଜାଣିଛନ୍ ସାବିତ୍ରୀ ପୂର୍ବ ଦିନ କେତେ କାମ ହେସି। ବାକି ମୁଇଁ ବହୁତ ଭିଡ଼ିଓ ସୁଟ୍ କରି ନାଇଁ ପାରି, ଯେନ୍ଟା ରନ୍ଧା ବଢ଼ାଟା ସୁଟ୍ କଲି କଲି, ଆଉ ଯେନ୍ଟା ରନ୍ଧା ବଢ଼ା ମାନେ ଏକ୍ସଟ୍ରା କାମ ମାନେ ସୁଟ୍ କରି ନାଇଁ ପାରିଲି। ଆଉ ଇଟା ଶାଢ଼ୀ ପିନ୍ଅପ୍ ମୁଇଁ ଏନ୍ତା ଏନ୍ତା କରସି। ସତ୍ କଥା କହିବାକେ ଗଲେ ନି ସେ ମତେ ଶାଢ଼ୀ ପିନ୍ଅପ୍ କରବା ଲାଗି ଭଲ୍ ଲାଗ୍ସି, କିନ୍ତୁ ଭିଡ଼ିଓ ଟାଇମ୍ରେ ଶାଢ଼ୀ ପିନ୍ଅପ୍ କଲେ ମତେ ଭଲ୍ ନାଇଁ ଲାଗେ, ଇଆଡ଼େ ସିଆଡ଼େ ଦିଶୁଥିବା ବୋଲିକରି ବ୍ୟାକଗ୍ରାଉଣ୍ଡ ମାନେ ବ୍ୟାକ୍ ସାଇଡ଼୍ ଇଆଡ଼େ। ତ ସେଥିଲାଗି ମତେ ଏନ୍ତା ଶାଢ଼ୀକେ ଛାଡ଼ି କରି ଭିଡ଼ିଓ କଲେ ସତରେ ବହୁତ ଭଲ୍ ଲାଗ୍ସି, ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିଥିବ ବୋଲେ ବି ବହୁତ ଭଲ୍ ଲାଗ୍ସି। କିନ୍ତୁ କାଁ କରବ, ଶାଢ଼ୀ ପିନ୍ଅପ୍ କଲେ ଭଲ୍ ବି ମାନେ ନେଇ କରବ ବୋଲେ ଭଲ୍ ବି ନାଇଁ ଦିଶେ ନା। ତ ସେଥିଲାଗି ପିନ୍ଅପ୍ କରବାକେ ପଡ଼୍ସି। ଆଉ ଆଜି ମୁଇଁ ବହୁତ ସଫ୍ଟ ଶାଢ଼ୀଟେ ପିନ୍ଧିଛେ, ହେଭି ଶାଢ଼ୀ ବିଲକୁଲ ନାଇଁ ପିନ୍ଧି, କାଁଜିକି ମୁଇଁ କେସିଙ୍ଗା ସାମାନ, ସାବିତ୍ରୀ ସାମାନ ମାନେ ଫ୍ରୁଟ୍ସ ମାନେ କିଣବା ଲାଗି ଯାଉଛେ। ତ ଜାଣା ମାନେ କାଣା କହବି, କାଣା କହବି, ସାବିତ୍ରୀ ତ ସରିଲା ନା, ଭିଡ଼ିଓ ବି ଆପଣମାନେ ଦେଖିଲେ ନା, ଫ୍ରୁଟ୍ସର ରେଟ୍ ଯାହା ଥିଲା, ଫଳମୂଳର ରେଟ୍ ଯେ ପୁରା ପାଗଲ ହେଇଯିବ ଶୁଣିଲେ। କିନ୍ତୁ ମୋର୍ ମା ଯେହେତୁ ମୋତେ ପଇସା ଦେଇଥିଲା, ମୋତେ କିଛି ଫରକ ପଡ଼ବାର ନାଇଁ ଥି। ତ ମୁଇଁ ଫ୍ରୁଟ୍ସ ମାନେ ସବୁ ଆଣିଲି। ହେନ୍ତା ତ ବସ୍ ଘରେ କେନ୍ଦୁ ଏଇଟା ସବୁ ଥିଲା ବୋଲେ ତ କେନ୍ଦୁ ଖାଲି ଥିଲା, ଆଉ ବାକି ଯାହା ଯାହା ଫ୍ରୁଟ୍ସ କେସିଙ୍ଗାରେ ମିଲୁଥିଲା ମୁଇଁ ସବୁ କିଛି ଆନିକିନା ଆସିଲି। ଆଉ ମା ସାବିତ୍ରୀ ଆଉ ସତ୍ୟବାନଙ୍କର ପୂଜା କଲି। ହେନ୍ତା ତ କେନ୍ ବହିନେ ଲେଖା ନି ନା ଯେ ପୁରା 500 ପ୍ରକାର ମିଲଲେ 500 ପ୍ରକାର କରବ ବୋଲିକରି, ଫିର୍ ବି ମୋର୍ ଆଖିନେ ଯାହା ସବୁ ଦିଶଲା ସବୁ ଫ୍ରୁଟ୍ସ ମୁଇଁ ଆନିକରି କରିଥିଲି। କିନ୍ତୁ ଭିଡ଼ିଓ କରିନି ପାରି କେସିଙ୍ଗାରେ। ମୁଇଁ ଭାବିଥିଲି କି ଫ୍ରୁଟ୍ସ ମାନେ ଗଦା ଗଦା ଥିବା ଆଉ ସବୁ ସାମାନ ବି ଥିବା, ଆପଣଙ୍କୁ ଦେଖାବି ବୋଲିକରି। ଲେକିନ୍ କାଁ କରବ, ଲୋକ କି ଲୋକରେ ବାପ ରେ ବାପ, ଲୋକ ଯେତେ ଲୋକ ଥିଲେ ଯେ କାଁ କରବ, ଭିଡ଼ିଓ ଆଉ କାଣା କରବ, ସେଟା ଚିହ୍ନା ପରିଚୟ ଲୋକ ଯେତେ ଭେଟି ଯାଉଥାନ୍ ଯାର କାଣା କହବ। ତ ସେଥିଲାଗି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ଆଉ ନାଇଁ କରିନା, ସେ ମାନେ ଟାଉନରେ ନାଇଁ କରିନା ବୋଲ ତ, ବାକି ଭାବିଥିଲି କରବି ବୋଲିକରି ବୋଲ ତ। ଆଉ ଆର୍ ଜିନିଷ୍ ଯେନ୍ଟା ସାବିତ୍ରୀ ଜିନିଷ୍ ବୋଲେ ମୁଇଁ କାଣା କାଣା କିଣିଲି ସେଟା ପ୍ରଥମେ କହିଦେସି। ଆପଣ ତ ଦେଖିଛନ୍, ରିଲ୍ସ ମାନଙ୍କରେ ମୁଇଁ ସେୟାର କରିଛେ ଆପଣମାନଙ୍କୁ। ଫ୍ରୁଟ୍ସ ମାନେ କିଣିଲି, ଆଉ ଶାଢ଼ୀ ତ ମୋର୍ ପାଖେ ଥିଲା ମୋର୍ ମା ଦେଲାଟା। ଆଉ ମୁଇଁ ଯେନ୍ତା କହିଛେ ଯେ ମୁଇଁ କଟନ୍ ଶାଢ଼ୀ ଚଢ଼ାସି ବୋଲିକରି, ହଁ, କଟନ୍ ଶାଢ଼ୀ ଚଢ଼େଇଥିଲି, ଯେନ୍ଟା କି ଥିଲା ଜାମକୋଳି କଲର୍ର, ଆଉ ପିନ୍ଧିଥିଲି। ଆପଣମାନଙ୍କୁ ତ କହିଥିଲି ଟିସୁ ସିଲ୍କ ପିନ୍ଧିଛେ ବୋଲିକରି, ତ ହେଟା ପିନ୍ଧିଥିଲି। ଆଉ କଟନ୍ ଶାଢ଼ୀ ଚଢ଼ାବାର ମତଲବ କଟନ୍ ଶାଢ଼ୀ ଫଟା ଟୁଟା ପୁରୁଣା ପତେ ପିନ୍ଧି ହେସି, ସାବିତ୍ରୀରେ ଚଢ଼ାଲା ଶାଢ଼ୀ କାହାକେ ନେଇ ଦିଆଯାଏ। ତ ସେଥିଲାଗି ମୁଇଁ କଟନ୍ ଶାଢ଼ୀ ଚଢ଼ାଲି, ଆଉ ସବୁ ବର୍ଷ ଚଢ଼ାସି। ମୋର୍ ଜ୍ଞାନ ହଉଛେ ଏଇଟା, ଆପଣମାନେ ବି ନେକ୍ସଟ ସାବିତ୍ରୀ ବ୍ରତ ଆସିଲେ ଏନ୍ତା ଆପ୍ଲାଏ କରବେ। ଆଉ ଯେନ୍ ପୂଜା ସାମାନ ସବୁ ମାନେ ଚୁଡ଼ି, ସିନ୍ଦୁର, ଦର୍ପଣ, ପନିଆ, ଇ ଯେନ୍ ଲାଖ, ମଙ୍ଗଳସୂତ୍ର, ଏଇଟା ଆମର୍ ଗାଁକେ ବଜାର ଦିନ ବୁଲେଇ ଆସିଥିଲେ ହେଲା। ବଜାର ଦିନ ଆସନ୍ ନା ଲେଡ଼ିସ୍ ମାନେ ବୁଲାବା ଲାଗି, ତ ସେଦିନ ମୁଇଁ ମଙ୍ଗଳସୂତ୍ର ଠାରୁ, ଲାଖ ଠାରୁ, ବ୍ରତ ଠାରୁ ସବୁ ଅଲ୍ ଟୋଟାଲ ଜିନିଷ କିଣିଥିଲି ବୋଲ ତ। ଏଇଟା ଦେଖ, ଏଇ ଟାଇମ୍ରେ ହେଇଗଲା ମୋର୍ ଚଟନି ଆଉ ପକୁଡ଼ି, ତରକାରୀ, ଆଲୁଚପ, ବରା ସବୁ ମିଶେଇ କରି ଦେଇ ଦେଇଥିଲି।
ଆଉ ସାବିତ୍ରୀ କଥା କହବାକେ ଗଲେ ବେଲେ ମେକଅପ୍ ସାମାନ ମାନେ ମୋର୍ ପାଖେ ବହୁତ ଜିନିଷ ଥିଲା, ନୂଆ ନୂଆ ଥିଲା। ଆଉ ଗୋଟେ ସେ ଛୋଟିଆ ଛୋଟିଆ ଜିନିଷ କିଛି ଯେନ୍ଟା ସାବିତ୍ରୀ ଲାଗ୍ସି ସବୁ ଘିନିଥିଲି। ଆଉ ଚୁଡ଼ି ମାନେ ବି ଥିଲା। ଯେନ୍ ଚୁଡ଼ି ଦରକାର ହେଲା ସେଟା ଘିନି ବେଲେ ଲାଖ ଘିନିଥିଲି। ଖାଲି ଇ ଚୁଡ଼ି ମାନେ ଥିଲା। ମୋର୍ ମାଇଁ ଏବେ ଯେନ୍ କାମ ଘରକେ ନାଇଁ ଆସିଥିଲେ କେ ମୋର୍ ଆଇ ଶାଶୁରଟା, ଯେନ୍ ଦଶା ବେଲକେ ବୋଲ ତ ସେ ଟାଇମ୍ରେ ମତେ ଚୁଡ଼ି ଆନି ଦେଇଥିଲେ। ଆଉ ପୂର୍ବରୁ ବି ମୋର୍ ପାଖେ ନୂଆ ଚୁଡ଼ି, ମାନେ ଚୁଡ଼ି ମୋ ପାଖେ ସବୁବେଳେ ଆଭେଲେବୁଲ୍ ଥିସି। ଆପଣଙ୍କୁ ମୁଇଁ ଝିଅ ବେଳରୁ ହିଁ ମୁଇଁ ଚୁଡ଼ି, ଏନ୍ତା ଡ୍ରେସ୍, ଶାଢ଼ୀ ଇନେ ବହୁତ ବହୁତ ଏକ୍ସାଇଟେଡ଼ ହେସି, ମତେ ବହୁତ ଭଲ ଲାଗ୍ସି। ତ ଯେବେ ବି ମୁଇଁ ଫ୍ୟାନ୍ସି ଷ୍ଟୋର୍ ଯାଏସି, ଚୁଡ଼ି ଯେନ୍ଟା କିଏ ବି ଦେଖୁଥିବା, ମତେ ପସନ୍ଦ ଲାଗିଲେ ଇତାର ଇ ସାଇଜ୍ ଅଛେ କା ସେ ସାଇଜ୍ ଅଛେ କା ବୋଲିକରି ମୁଇଁ ମୋର୍ 24 ସାଇଜ୍ ଲାଗ୍ସି, ତ 24 ସାଇଜ୍ ମୋର୍ ଆନି ପକେଇଥିସି। ତ ଚୁଡ଼ି ମୋର୍ ପାଖେ ସବୁବେଲେ ଆଭେଲେବୁଲ୍ ଥିସି, ଚୁଡ଼ିର କମି କେବେ ନାଇଁ ଥାଏ। ଆଉ ଭଗବାନ ନାଇଁ କରୁ କି ଆମର୍ ପାଖେ ଚୁଡ଼ି ଆଉ ସିନ୍ଦୁରର କେବେ ବି କମି ହଉ। ହଁ, ଲୁଗାପଟା କି ଖାନା ପିନାର ପଛେ ଭଗବାନ କମି କରୁ, ବାକି ଇ ଦୁଇଟା ଜିନିଷର କମି କେବେ ବି ଆମର୍ ସୁହାଗନ ମାନଙ୍କର, ସବୁ ୱାଇଫ ମାନଙ୍କର ପାଖେ କେବେ ବି କମି ନାଇଁ ହଉ। ସମସ୍ତଙ୍କର ଚୁଡ଼ି କାଚ ସବୁଦିନ ଲାଗି ବଜ୍ର ଥାଉ, ସିନ୍ଦୁର ସମସ୍ତଙ୍କର ମଥାରେ ସବୁଦିନ ଲାଗି ଥାଉ। ଆମେ ଯେତେ ଦିନ ପତେ ସ୍ୱର୍ଗବାସୀ ନାଇଁ ହେମୁ, ସେତେ ଦିନ ପତେ ନିଜର ହଜବେଣ୍ଡ ମାନକେ ଆମର ମଥାରେ ମାନେ ଟେକି କରି ରଖିଥିମା। ଚାହେ ଝଗଡ଼ା ପାତି କିଛି କିଛି ହେମା, କିନ୍ତୁ ସବୁଦିନେ ଆମେ ସିନ୍ଦୁର ଲଗେଇ କରି ସମସ୍ତଙ୍କର ସାମ୍ନାରେ ବୁଲମା ଯେ ଆମେ ସୁହାଗନ ବୋଲିକରି ସମସ୍ତେ ଜାନବେ କିନି। ତ ସେନ୍ତା ଆଉ ହେନ୍ତା ତ ହେନ୍ତା ସୁଖେ ଦୁଃଖେ ସାବିତ୍ରୀ ସରଲା। ଆପଣମାନେ ତ ଦେଖିଲେ, ଦୁଃଖେ କାଣା, ମୋର୍ ସୁଖେ ସୁଖେ ହିଁ ସରଲା। ଆଉ ଏଥର ଆମର 12 ବଜାରୁ ପୂଜା କଲୁ ବୋଲ ତ 12 ବଜାକେ ଅମାବାସ୍ୟା ଲାଗଲା, ତ 12 ବଜାରୁ ପୂଜା କରିଥିଲୁ ବହୁତ ବଢ଼ିଆ ସେ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଚାଲ, ଏଇନେ ମୁଇଁ ରାନ୍ଧୁଛେ ଭାତ। ସାବିତ୍ରୀ କଥା ତ ବହୁତ ହେଇଗଲି, ଏବେ ରୋଷେଇ କରିବା କଥା ଟିକେ ହେସି। ଆଉ ଏଇନେ ମୁଇଁ ରାନ୍ଧୁଥିଲି ଭାଜି ଶାଗ, ଯେନ୍ଟାକି ଆମର ପତିଦେବ ସତ୍ୟବାନଜୀଙ୍କୁ ବହୁତ ପସନ୍ଦ। ଆଉ ତାପରେ ମୁଇଁ ଭାଜିଥିଲି କୁନ୍ଦ୍ରୁ ଆଲୁ ଭଜା। ତାର ପଛେ ଆମ୍ ଅଛେ ଘରେ ବହୁତ ସାରା, ମୋର୍ ମା ବି ଦେଇଥିଲେ, ସେଥର ଯାଇଥିଲି ଯେ ସେ ଆମ୍ ବି ଅଛେ। ମାନେ ଯାଇକିନା ସାଙ୍ଗେ ସାଙ୍ଗେ ପଲେଇ ଆସିଥିଲି ବୋଲେ ତ ରହି ନାଇଥି ମୁଇଁ। ଆଉ କାଣା କହେମି, ହେନ୍ତା ବେଲେ ତ ଖାଏମା, ଆରୁ ମୁଇଁ ବି ଖାଇବି, ଆଉ ପଖାଲ ବି ଅଛେ। ଆଉ ଇଟା ସାହୁ ବାବୁ ବଜାର କରି କରି ଆସିଥିଲେ। ବଜାର ବେଲେ ଆମର ଇନେ ବହୁତ ଗାଁ ଅଛେ, ଯେନ୍ତାକି ଶୁକ୍ରବାର ଆମର ଗାଁ ବଜାର ହେସି, ତାପରେ ଶନିବାର ଗୋଟେ କେନ୍ ଗାଁର ବଜାର ହେସି, ରବିବାର ଗୋଟେ କେନ୍ ଗାଁର ବଜାର ହେସି। ମୁଇଁ ଜାନେନି ବୋଲେ ତ, ମୁଇଁ ଖାଲି ଆମର ଗାଁର ବଜାର ଶୁକ୍ରବାର ଜାନସି, ଆର୍ କେନ୍ କେନ୍ ଗାଁର ବଜାର ମୁଇଁ ଜାନେନି। ତ ବଜାର କରି କରି ଆସିଥିଲେ ଏଇଟା। ଘରେ ଭେଜିଟେବୁଲ୍ କିଛି ବି ନାଇଁ ଥି, ପନିପରିବା, ଯେହେତୁ ଆମେ ଗୋଟେ ଦିନ ଲାଗି ଯାଇଥିଲୁ କିନି ଭବାନୀପାଟଣା ସେ ମଝିରେ ଶୁକ୍ରବାର ଦିନ, ତ ସେଥିଲାଗି ବୋଲେ ତ ମୁଇଁ ସେନେ ଭିଡ଼ିଓ ଫିଡ଼ିଓ ଆଉ କିଛି ନାଇଁ ବନେଇଥିନା, କିଛି କାମ ଥିଲା, ତ ସେଥିଲାଗି ଆମେ ଯାଇଥିଲୁ। ତ ଏଇଟା ସାହୁ ବାବୁ ବଜାର କରି କରି ଆଣିଥିଲେ। ତ ମୋର୍ ଆଦତ କାଣା କି ଯାହା ବି କିଛି ଖାନାର ଜିନିଷ ରଖବି ନା, ମୁଇଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ କରି କରି ରଖ୍ସି, ସଫା ସୁତର କରି କରି ରଖ୍ସି। ମତେ ଫୁଇରା ଲୁଇରା ଜୁରା ଜିନିଷ ପସନ୍ଦ ନାଇଁ। ତ ସେଥିଲାଗି ମୁଇଁ ଫ୍ରିଜ୍କେ ପହଲା ତ ମୋର୍ ଫ୍ରିଜ୍ କେବେ ମଇଲା ହୁଏ ନାଇଁ, କାଏଁଯେ ମୁଇଁ ଫ୍ରିଜ୍କେ ସବୁବେଳେ ସଫା କରୁଥିସି। ତ ଫ୍ରିଜ୍କେ ସବୁ ମୁଇଁ ପୁଛି ପୁଛା ଦେଲି, ଜଷ୍ଟ ଟିକେ ଫାପରି ଦେବା ବେଲେ ହେଇଯାଏସି ମୋଟେ, ଜାଣିଲ, ମଇଲା କିଛି ଥାଏନି। ତ ଏଇନେ ସାହୁ ବାବୁ ଆଣିଥିଲେ ଭେଣ୍ଡି, କୁନ୍ଦୁରୁ, ପୋଟଲ, ଟମାଟୋ, ଆମ୍, ଆଲୁ, କାଣା କହିବି, ଆମ୍ ବି ଦେଖ ଆନିଥିଲେ। ତାପରେ ବହୁତ ସାରା ଜିନିଷ, କଞ୍ଚା ଲଙ୍କା, ଧନିଆ ପତର, ହେନ୍ତା କରି ବହୁତ ଜିନିଷ ଆଣିଥିଲେ। ମୁନଗା ଥିଲା ଏଇଟା। ତ ମୁନଗାକେ ଆକ୍ଚୁଆଲି ମୁଇଁ ଫିଙ୍ଗିଦେଲି, ଝୁର୍ଲା ମୁନଗା ଥିଲା, ମତେ ବିଲକୁଲ ଭଲ ନାଇଁ ଲାଗଲା, ତ ସେଥିଲାଗି ଫିଙ୍ଗିଦେଲି। ଆଗରୁ ଯେନ୍ଟା ଆଣିଥିଲେ ରଖିଥିଲେ। ତ ହେନ୍ତା କରି ଆଉ ବହୁତ ସାରା ଭେଜିଟେବୁଲ୍ କାଣା କାଣା ଆନିଥିଲେ, ବାଇଗଣ ଆଣିଥିଲେ, ମୁଇଁ ଭୁଲି ଭୁଲା ବି ଗଲି ନା, କାଣା କହିମି ଆଉ କହ। ଭିଡ଼ିଓ ଯଦି 2-3 ଦିନ ହେଇଯିବା କିନି ତ ଭୁଲି ହେଇଯାଏସି। ଆଉ ଆଜିର ଭିଡ଼ିଓ କାଲକେ, କାଲକେ ଭିଡ଼ିଓ ପରଦିନ କେନ୍ତା ଦଉଥିବ ବୋଲେ ନେସେକେ ସବୁ କଥା ମନେ ଥିସି, କହ କିନି। ମୋର ଏନ୍ତା ଆପଣମାନେ ବି ନିଶ୍ଚୟ ହେସନ୍ ନା, ଯେନ୍ମାନେ ବ୍ଲଗର, ଯେନ୍ମାନେ ଭିଡ଼ିଓ ବନାସନ୍। ତ ହେନ୍ତା ମୁଇଁ ସବୁ ମାନେ ସବୁ କାମକେ ସରେଇ କରି ମୁଇଁ କେସିଙ୍ଗା ଯିମି ବୋଲିକରି ଭାବଲି। ଆଉ ଦେଖ, କାଲକେ ତ ସାବିତ୍ରୀ ହେବା, ତ ଆଉ କିଛି କାମ କରି ନାଇଁ ହୁଏ। ଫିର୍ ଆସିକରି ସବୁ ଜିନିଷ ସଜଡ଼ା ସଜଡ଼ି, ପୂଜା, ବାସନ ମଜା ମଜି, ଏତେ ସାରା କାମ ଅଛି ମତେ ଭାବଲି। ଆଉ ସବୁ ଜିନିଷ ମୁଇଁ ରୋଷେଇ କରି କରି ଏକା କରି ପକାଲି, ଆଉ ସବୁ ଭେଜିଟେବୁଲକେ ସାଇଜ୍ କରି ରଖି ପକାଲି। ଆଉ କଞ୍ଚା ଲଙ୍କାକେ ମୁଇଁ ଡାଲାରେ ରଖ୍ସି, ଯେନ୍ଟା କଞ୍ଚା ମିର୍ଚା ଧୁଇ ଧୁଆ କିନା ଆନଲି, ରଖିଦେମି। ଆଉ ଯେତେବେଳେ ୟୁଜ୍ କରବ, ଫଟାଫଟ ୟୁଜ୍ କରବ, ଧୋଇବାକେ ପଡ଼େନି, କିଛି ନାଇଁ ପଡ଼େ। ଆଉ ଗୋଟେ କଥା କହେମି ନା, ଏବେ ବର୍ଷା ବର୍ଷା ହେଲା ନା, ହେଲା, ବର୍ଷା ବର୍ଷା ହେଲା ନା ବେଲେ ନି ସେକେ ପନିପରିବା ମାନକେ ବାଲି ଲାଗ୍ସି, ଯେହେତୁ ପାଣି ଛିଟକିସି। ତ ଏବେ ବର୍ଷା ଦିନ ଆସିଲେ ମୋର ଆଉ ଗୋଟେ ଏକ୍ସଟ୍ରା କାମ ହେବା। ମୁଇଁ ସବୁ ଭେଜିଟେବୁଲ୍ ଯାହା ବି ପନିପରିବା ଆନବେ କିନି ବଜାରରୁ, ଏବେ ବି ବୋଲିକରି ନାଇଁ, ମୋର୍ ମା ଘରେ ବି ଆମେ ହେନ୍ତା କରସୁଁ। ବର୍ଷା ଦିନେ ଯେନ୍ ବି ପନିପରିବା ଆସବା, ଆମେ ଧୁଇ ଧୁଆ କରି ତାକେ କୁଲାନେ ରଖିଦେସୁଁ, ଆଉ ଶୁଖି ସାରିଲା ପରେ ତାକେ ଫ୍ରିଜ୍ ନେ ପୁରାସୁଁ। ବହୁତ ଘୃଣା ଲାଗ୍ସି ନା ହେଲେ ବାଲି ଫାଲି ଥିବା, ସେଟାକେ ତମେ ତମର ଫ୍ରିଜ୍ ନେ ନେବ, ସେଟାକେ ଫିର୍ କାଟଲା ବେଲେ ଧୁଇବ, ବହୁତ ଘୃଣା ଲାଗ୍ସି ମତେ। ତ ସେଥିଲାଗି ମୁଇଁ ସେନ୍ତା କରସି ବୋଲେ ତ। ଆଉ ବେଗ୍ ଫେଗ୍।
ବି ସେଥିଲାଗି ନେଲିଆରୁ ବାହାରେ ପକେଇଦେଲି, କାଲକେ ଗାଧଲା ବେଲେ ସଫା କରମି ବୋଲିକରି। ଆଉ ଯେନ୍ ଡାଲରେ ମୁଇଁ ଗାଧସି, ସେନେ ସବୁ ରଖିଦେଇଥିସି, କାଲକେ ସଫା କଲା ବେଲେ ମତେ ଖୁଜବାକେ ନାଇଁ ପଡ଼େ ବୋଲିକରି। ତ ତାରପରେ ଆସଲି, ଏଇଟା ଦେଖ, ମୁଇଁ ଶାଗ୍ ସିଝେଇ ଦେଇଥିଲି, ଆଉ ଏଇଟା ଶାଗ୍କେ ବଘରେଇ ଦେମି, ଆଉ କୁନ୍ଦୁରୁ ଆଲୁକେ ଭାଜମି। ତାର ପଛେ ଏନ୍ତା କରି କାଣା କାଣା ମାନେ ରାନ୍ଧିଥିଲି ବୋଲେ ତ ମୁଇଁ ଭୁଲି ବି ଗଲି ନା ସତରେ କାଣା କାଣା ରାନ୍ଧିଥିଲି। ହଁ, ଏଇଟା ଶାଗ୍ ବଘରଉଛେ ମୁଇଁ। ତ ହେନ୍ତା କରି ମୁଇଁ ସେ ଦିନକେ ମାନେ ଦେଖ, ଏବେ ହେଇଥିଲା ଶୁକ୍ରବାର, ଶୁକ୍ରବାର, ଶନିବାର, ରବିବାର, ରବିବାରଟା ଆଜି ମୁଇଁ ଭୁଲିଗଲି ନା ବୋଲେ ଭାବ କେନ୍ତା ଥିବା ମୋର ମାଇଣ୍ଡ। ଆଉ ଏଇଟା ବଡ଼ିକେ ଭାଙ୍ଗି ଭୁଙ୍ଗା ଦେଲି, ପିଆଜ, କଞ୍ଚା ମିର୍ଚା ତେଲନେ ପକେଇଦେଲି ଆଉ ଭାଜି ଦଉଛେ। ତାପରେ ବଡ଼ିକେ ଟିକେ ଫୁଲ୍ ବଡ଼ି ଦଉଛେ ମୁଇଁ ଏଇଟା, ଯେନ୍ଟାକି ମାନେ ଶାଗରେ ବହୁତ ଟେଷ୍ଟ ବଢ଼ାସି। ଆଉ ଭାଙ୍ଗି ଭୁଙ୍ଗା କରିଦେବ ବୋଲେ ସତରେ ଭଲ୍ ଲାଗ୍ସି, ଆଉ ଗୋଟାଟା ଦେଲେ ଭଲ୍ ନାଇଁ ଲାଗେ। ତାପରେ ମାନେ ସବୁ କାମକେ ଏଣ୍ଡ କରି କରି ମୁଇଁ ଯାଇଥିଲି କେସିଙ୍ଗା। ହେଲେ ମନ ଦୁଃଖ ମୋର୍ ଇଥିର୍ ଲାଗି ରହିଗଲା ଯେ ମୁଇଁ ଭିଡ଼ିଓଟା ବନେଇ ନାଇଁ ପାରଲି ସେନେ। ଏନ୍ତା ଥିଲା ମୋର୍ ସାବିତ୍ରୀ ପୂର୍ବର ଦିନ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ସାବିତ୍ରୀ ପୂର୍ବ ଦିନେ କେତେ କାମ ଆପଣମାନେ କରିଥିଲେ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି, ତେବେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦେବେ। ଆଉ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଟିକେ ଫଲୋ କରିଦିଅନ୍। ମୋର୍ ଫେସବୁକ୍ ଆଇଡି ହଉଛେ ସନ୍ତୋଷିନୀ ସାହୁ, ଆଉ ଇନଷ୍ଟାଗ୍ରାମ ଆଇଡି ହଉଛେ ସନ୍ତୋଷିନୀ ଲାଇଫଷ୍ଟାଇଲ୍। ଆପଣମାନେ ତ ଜାନିଛନ୍, ୟୁଟ୍ୟୁବ୍ ନେ ଯେନ୍ ନେମ୍ ଅଛେ, ମୋର୍ ଇନଷ୍ଟାଗ୍ରାମ ନେ ବି ସେ ନେମ୍ ଅଛେ। ତ ଏଇଟା ଦେଖ, ପିଆଜ ଫିଆଜ ବି ଆନିଥିଲେ, ଯେନ୍ଟାକି କି ମୁଇଁ ରଖିଦେଲି। ତାପରେ କୁନ୍ଦୁରୁ ଆଲୁ ଫଟାଫଟ ଫଟାଫଟ ଏକ୍ସପ୍ରେସ୍ ବରାବର କାଟିଦେଲି। ଆଉ ହଁ, ମୋର ମାନେ ବସବା ଉପରେ କେନ୍ ହେଇଯିବ। ହେଁ, ମୁଇଁ ତଲେ ବସଲେ ଏନ୍ତା କିନା ବସି। ଷ୍ଟୁଲ୍ ଗୋଟେ କିନଲି କି ବସିକରି କାଟମି ରେ ପନଖିରେ ବୋଲିକରି, ବାକି କାଁ କରବ, ସେ ଷ୍ଟୁଲ୍ରେ ତାର ଲେଗ୍ ଫୁଟ୍ ନେଇ ନା। ଲେଗ୍ ଫୁଟ୍ ବୋଲେ ନାଇଁ ସେ କାଁ, ସେ ତଲେ ଯେନ୍ ଗୋଟେ ପ୍ଲାଷ୍ଟିକ୍ ଭଳିଆ ନାଇଁ ଲାଗ୍ସି ରବର ଟାଇପ୍ର, ତ ସେଟା ନାଇଁ ନା। ତ ବସବା ବେଲେ ଖାଲି ଖସରି ଖସରି ଯାଉଥିସି। ମୁଇଁ ହେତ୍କି ମାଇଣ୍ଡ ଏକା ନାଇଁ ଦିନା ଷ୍ଟୁଲ୍ କିନଲା ବେଲକେ। କାଁ କରବ, ଟାଇଲ୍ସରେ ସବୁ ଖସି ମାନେ ବସଲା ବେଲକେ କାଟଲା ବେଲକେ ଖସରୁଥିସି, ତ ସେଥିଲାଗି ମତେ ପସନ୍ଦ ନାଇଁ ଲାଗେ। ଫିର୍ ସେ ତଲେ ଏକା ବସି। ଆଉ ଇ କୁଲା ନେ ଏକା ମୁଇଁ କାଟସି। ଇ କୁଲାର ପ୍ରାଇସ୍ 50 ଟଙ୍କା ନେଇଥିଲା, ଥରେ ଭିଡ଼ିଓରେ ଦେଖେଇଥିଲି ଆପଣମାନଙ୍କୁ, ଯେନ୍ କୁଲା କି ଆଜ ତକ୍ ଅଛେ, ମାନେ ବର୍ଷେ ହେଇଯିବା, ବହୁତ ବଢ଼ିଆ କାମ ଦଉଛେ। ଆଉ ଇ ବର୍ଷ ଇ କୁଲା ଯଦି ଯିବା ଟାଟା ବାଏ ହି ବେଲେ ମୁଇଁ ପ୍ଲାଷ୍ଟିକ୍ କୁଲା ଗୋଟେ ଆନମି, କାହିଁକି ମତେ ତଲେ କଚରା କରବାର୍ ବି ବିଲକୁଲ ଭଲ ନାଇଁ ଲାଗେ। ଯେନ୍ ପନିପରିବା ବି କାଟବି, କୁଲାରେ କାଟିକରି ଡାଇରେକ୍ଟ ମୁଇଁ ନେଇକରି ଫିଙ୍ଗି ଦେସି ବାହାରେ। ତ ସେଥିଲାଗି ମାନେ ଘର ଦ୍ୱାର ଟିକେ ଚକାଚକ ରଖବାର୍ ଲାଗି ମତେ ଭଲ୍ ଲାଗ୍ସି ବୋଲ ତ। ଆଉ ଗୋଟେ କଥା, ଆପଣମାନେ ଜଣେ କହେସନ୍ କି ଦିଦି, ତମେ କିଚେନ୍ଟେ କାଁ ଯେ ନାଇଁ ବନାବାର ବୋଲିକରି। ତ କିଚେନ୍ ଆମେ ଏଥିଲାଗି ନାଇଁ ବନାବାର ଯେ ଇଟା ହଉଛେ ଆମର୍ ମାନେ କାଣା କହେମି, ଆମେ ଯେତେ ରୋଷେଇ କରୁଛୁଁ ବୋଲେ ଇ ରୁମ୍ ନେ ରୋଷେଇ କରୁଛୁଁ, ଯେବେ କିଚେନ୍ କର୍ମୁ ସେବେ କର୍ମୁ ବୋଲ ତ। ଆଉ ତାଙ୍କର୍ ନାଁ ମୁଇଁ ଭୁଲିଗଲି ନା, ଯଦି ମନେ ଥିତା ବୋଲେ କହିଥିତି, ଆଉ ନାଁ କିନ୍ତୁ ଭୁଲି ଯାଇଛେଁ। ଯେବେ କର୍ମୁ ଏକା ସଙ୍ଗେ କର୍ମୁ। ଏବେ ଆମର୍ ବସ୍ ମାନେ ଇମାନେ ନାଇଁ ସେ ପ୍ଲାନିଂରେ କିଛି ବି ଘର୍ ନାଇଁ ବନେଇ, ବସ୍ ରୁମ୍ ଚାରିଟା ବନେଇଦେଲେ ଆଉ ମାନେ ଟାଇଲ୍ସ ଫାଇଲ୍ସ ଲଗେଇ ଦେଇକରି ସରଲା, ଫଟାଫଟ ବିହା କରିଦେଲେ। ବୋଲେ ବିହା ବେଲକେ ଏକା ଟାଇଲ୍ସ ଫାଇଲ୍ସ ଆମର ଲଗା ହେଲା, କିଛି ପ୍ଲାନିଂ ନାଇଁ ବନେଇ। ତ ରୋଷେଇ ଘର ଫୋଷେଇ ଘର କିଛି ଆମର ନାଇଁ, ତ ସେଥିଲାଗି ମତେ ବହୁତ ଖରାପ ଲାଗ୍ସି। ଆଉ କାଣା କର୍ମୁ ନା, ଆମେ ଯେବେ ରୋସେଇ ଘର କର୍ମୁ ସେବେ ଆପଣ ତ ଦେଖିବେ ଭିଡ଼ିଓରେ। ଆରୁ ଏବେ ତ କରବାର୍ କିଛି ବି ପ୍ଲାନିଂ ନାଇଁ ନା ଆମକେ, ଅଲଗା କିଛି ମାନେ ବି ଏବେ ମାନେ ଅଲଗା କିଛି ପ୍ଲାନିଂ ମାନେ ଅଛେ, ଘର ଦ୍ୱାର ବନାବାର ଏବେ କିଛି ଆମେ ମାଇଣ୍ଡ ହିଁ ନାଇଁ ଦେବାର୍। ତ ଚାଲ ଆଗକେ ଦେଖମା କାଣା ସବୁ ଭିଡ଼ିଓରେ ହଉଛି।
ପଖାଳ ସିନେ ଖାଉଛେ। ଦେଖ, ଆମେ ରାନ୍ଧି ସାରିଲୁ ନା, ବାଜଲାନ 11, ଯିବାର ଅଛି ଟିକେ କେସିଙ୍ଗା, ତ ପଖାଳ ଖାଉଛେ ଦେଖ, ତାର ସଙ୍ଗେ ଭାଜି ଶାଗ ଆରୁ କରଲା ଆଲୁ ଭଜା। ଦେଖ, ଏଇଟା ମୋରଟା ଖାଇଦେସି ଫଟାଫଟ। ମୁଇଁ ଟିକେ ଅଭ୍ୟାସ କରୁଛେ ଏଥର ପଖାଳ ଖାଇବା। ଚାଲ ଖାଇଦେମା। ମୁଁ ତ ପେନ୍ ନେତେ ଠିକ୍। କା ବୋଇଲ? ନାଇଁ ଗୋ, ମୁଇଁ ଖାଏ। କା ଘରଟା? କା ନିକେ ରଖିଦେଇଥିଅ। ଆନ ରଖିଦେଇଥିସି, ଆମେ ପିସି ଖାଇବେ। ଆଛନକେ ଖାଇବେ, ସନ୍ଧ୍ୟାକେ ଖାଇବେ, ଦିଅ, ରଖିଦେଇଥିସି, ଆମେ ପିସି ଫ୍ରିଜ୍ ନେ ରଖିଦେଇଥିସି। ମୁଇଁ କର୍ମି ବୋଲଛେ ଦୁଇଟା କେବେ ଖାଅ। ପିଠା ଆନିଦେଇଛନ୍ ଆଇ ଘରେ।
11 12, ଚଲୋ ଖାଅ।
ଚલો, ମୋର ଆଇ ଶାଶୁ ଘରେ ବୋଲେ ଆର୍ ଗୋଟେ ଆଇ ଶାଶୁ ଘରେ ତ ମୋର ଆଇ ଶାଶୁ ତ ନେଇ। ଚାଲ ଖାଇଦେସି ପଖାଳ ଆରୁ ଏଇଟା। ଆରୁ ପିଠା ପୁଠି ମୁଇଁ ନେଖେନା, କାହିଁକି ବୋଲେ ମୋ ରଜାକେ କରି କରି ଆଣିଦେଲେ, ବାକି ମୋ ରଜା ନେଇ ଖାଇ ବେଲେ ପାଞ୍ଚଟା ଆଣିଦେଇଥିଲେ। କଥା ମାନେ 11 ବାଜିଲା ନା, ଫେର୍ ଆମକେ ଯିବାର ଅଛି। ଏବେ କିଛି ଦିନ କେସିଙ୍ଗା ଯିବାର ରହିବା, ମାନେ ସାବିତ୍ରୀ ଅଛି ତ ସେଥି ଦେଖା ଦେସି। ରାନ୍ଧି ରୁନ୍ଧା ପକାଲି, ସବୁ କାମ କରି ପକାଲି। ଆଉ ଗୋଟେ ଦେଖିଲେ କେନ୍ତା ଧପଡ଼ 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 କାମ କଲି ପୁରା। ଏଡ଼ିଟ୍ କଲା ବେଲକେ ବାପରେ, ମୋର୍ କାମ ମୁଇଁ 10 କିଲୋମିଟର ଚାଲିଥିବି, ଏତ୍କି କାମ ନାଇଁ କରସି। ଖଟା ତ ପଖାଳ ଖାଇ ଦଉଛେଁ।
ଆଉ ଯେନ୍ ଭିଡ଼ିଓ ନାଇଁ କରିଛେ ସବୁ, ଏବେ ଦେଖବ ଏତେ କାମ କଲା ଏନ୍ତା ଲାଗେନି। ମୁଇଁ ସବୁ ଭିଡ଼ିଓର ମାନେ ଏଣ୍ଡ କଲି, ତାପରେ ବାସନ ମାଜଲି, ମୋର୍ ପିସୁ ଘର ଝାଡ଼ୁ ଟିକେ କରିଦେଲେ, ଶାଗ ସୁଗା ବି କାଟିଦେଲେ, ମୁଇଁ ରାନ୍ଧି ରୁନ୍ଧା ପକାଲି, କର୍ଲା ଆଲୁ ସବୁ କାଟିକରି ଯେନ୍ଟା ଆପଣମାନେ ଦେଖିଲେ। ଆଉ ବାକି ଭିଡ଼ିଓ ଏଡ଼ିଟିଂ କଲା ବେଲେ ଏନ୍ତା ଲାଗ୍ସି ଯେ ଏତେ କାମ ମୁଇଁ କରିଛେ, ଗୋଡ଼ ଯେନ୍ତା ଚାଲୁଥିସି ଯେ ପୁରା ଆମେ ହାଉସ୍ ମାନେ ଦିନକେ 5 କିଲୋମିଟର ତ ଘରେ ଏକା ଚାଲୁଥିମୁ ରୋଷେଇ କଲା ବେଲେ, କହ କି ନି? ତ ଚାଲ ଆମେ କର୍ଲା ଆଲୁ ସାଙ୍ଗେ ପଖାଳ ଖାଇଦେଉଛେଁ ଆଉ ରହୁଛେ, ପଛେ ଦେଖା
ତ ଏବେ ଆମେ ବାହାରି ଗଲୁ ଖାଇ ପିଇ କରି। କରଲା ଆଲୁ ଭାଜି କରି କୁନ୍ଦୁରୁ ଆଲୁ ବୋଲିଥିଲି, ଦେଖଲ? ହେଥିଲାଗି ପୁରୁଣା ଭିଡ଼ିଓ ମତେ ପସନ୍ଦ ନାଇଁ ଲାଗେ, ସବୁ ଜିନିଷ ଭୁଲି ହେଇଯାଏସି କିନି, ତ ସେଥିଲାଗି। ତ ଏଇଟା ଆମେ ବାହାରିଲୁ, ଏଇଟା ହଉଛେ ଆମର ରାସ୍ତା। ମତେ ବହୁତ ଭଲ ଲାଗ୍ସି ଏନ୍ତା ମାନେ ଗ୍ରିନେରୀ ଜିନିଷ ମତେ ବହୁତ ପସନ୍ଦ। ଆଉ ଆମର ଗାଁ ପାର ହେଲା ପରେ ଏକା ହିଁ ଭିଡ଼ିଓ ଟିକେ କରିଛେଁ। ତ ଭାବିଥିଲି କି ଗଲେ ଭିଡ଼ିଓରେ ଦେଖାମି ରେ ବୋଲିକରି, ଫ୍ରୁଟ୍ସ ମାନେ ସବୁ ସୁନ୍ଦର ସୁନ୍ଦର କରି ସଜେଇଥିବେ, କିନ୍ତୁ କାଁ କରବ, ଦେଖାଇ ନି ପାରିଲି, ସରି। କିନ୍ତୁ ସାବିତ୍ରୀରେ ସବୁ ଦେଖି ନେଇଛନ୍ ଆପଣମାନେ। ରହିଲି, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଶା କରୁଛେ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିছে ବୋଲେ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।